ଜୟ ହନୁମାନ ସେବକ ସଂଘ ଆନୁକୂଲ୍ୟରେ ଶ୍ରୀ ରାମଚରିତ ମାନସ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପେଣ୍ଠ ଗ୍ରାମର ଜୟ ହନୁମାନ ସେବକ ସଂଘ ଆନୁକୂଲ୍ୟରେ ଶ୍ରୀରାମଚରିତ ମାନସ ଉତ୍ସବ 14/4/2025 ତାରିଖଠାରୁ 22/4/2025 ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ହନୁମାନଜୀଉଙ୍କ ବିଜୟସ୍ଥଳୀରେ ଅନୁଷ୍ଠିତ ହେଉଅଛି। ପ୍ରତିଦିନ ସନ୍ଧ୍ୟାରେ ରାମଚରିତ ମାନସ ବିଭିନ୍ନ ବକ୍ତାମାନଙ୍କ ଦ୍ୱାରା କରାଯାଉଅଛି। ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସାହିତ୍ୟ, ନୃତ୍ୟ, ସମାଜସେବାରେ ପାରଦର୍ଶିତା ପାଇଁ ମାନପତ୍ର ସହିତ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଅଛି। ହନୁମାନ ସେବକ ସଂଘ ପେଣ୍ଠ ଓ ବଳଦେବ ଜୀଉ ସାହିତ୍ୟ ସଂଘର ମିଳିତ ଆନୁକୂଲ୍ୟରେ କବିତା ପାଠ ଉତ୍ସବ ଓ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବଳରାମ ଲେଙ୍କାଙ୍କ ଦ୍ୱାରା ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକ ରମେଶ ଚନ୍ଦ୍ର ଦାସ, ଭାଗୀରଥୀ ମହାନ୍ତି, ମମତା ମଲ୍ଲ, ଶିଶିର କୁମାର ପରିଡ଼ା, ସୁରେଶ ଚନ୍ଦ୍ର ଆଚାର୍ଯ୍ୟ, ତୃପ୍ତିମୟୀ ଖୁଣ୍ଟିଆ, ଅଧ୍ୟାପକ ପବିତ୍ର କୁମାର ସାହୁ, ସମାଜସେବୀ ପୃଥ୍ୱୀରାଜ ସ୍ୱାଇଁ, କବି ମନୋରଞ୍ଜନ ତ୍ରିପାଠୀ, ବ୍ୟଙ୍ଗ କବି ଶ୍ରୀଧର କୁମାର ମହାନ୍ତି, କେନ୍ଦ୍ରାପଡ଼ା ବିପ୍ଳବୀ କବି ସୀତାକାନ୍ତ ନାୟକ ପ୍ରଭୃତି ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜ ନିଜର କବିତା ପାଠ କରିଥିଲେ। ମଞ୍ଚରେ ସେବକ ସଂଘର ସଭାପତି, ସମ୍ପାଦକ, ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଆଦର୍ଶ ସମାଜସେବୀ ଓ ବିପ୍ଳବୀ ସାହିତ୍ୟିକ ସମ୍ମାନ ଶ୍ରୀଯୁକ୍ତ ସୀତାକାନ୍ତ ନାୟକ, ଗ୍ରାମ ଉଡ଼ଙ୍ଗ, କେନ୍ଦ୍ରାପଡ଼ା ଏବଂ ପୃଥ୍ୱୀରାଜ ସ୍ୱାଇଁ, ଯମପଡ଼ା, କେନ୍ଦ୍ରାପଡ଼ାକୁ ଆଦର୍ଶ ସମାଜସେବୀ ଭାବରେ ମାନପତ୍ର ଓ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରି ମଞ୍ଚରେ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅନୁଷ୍ଠାନଟି ଦୀର୍ଘ 34 ବର୍ଷର ଅତି ପୁରାତନ ଅନୁଷ୍ଠାନ ଅଟେ। ଶେଷରେ ଗ୍ରାମର କୁନି କୁନି ବାଳିକା ମାନଙ୍କ ଦ୍ୱାରା ମଞ୍ଚରେ ନୃତ୍ୟ ପରିବେଷଣ କରାଯାଇଥିଲା। ସେବକ ସଂଘର ସମ୍ପାଦକ ଜ୍ୟୋତିର୍ମୟୀ ପରିଡ଼ା ସମସ୍ତ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।